ZEE5 app download करें और देखें पूरे एपिसोड बिल्कुल फ्री।
ଜେଜେ ବାବୁ, ଜେଜେ ବାବୁ, ମତେ ଏବେ ସାଙ୍ଗେ ସାଙ୍ଗେ ଦୋକାନକୁ ଯିବାକୁ ପଡ଼ିବ।
ଆରେ, ଏତେ ହଠାତ୍ କ'ଣ ହେଇଛି ଝିଲି?
ନା ନା ଝିଲି, ମତେ ଏସବୁ ମୋଟେ ଭଲ ଲାଗୁନି। ତୁ ଏତେ ରାତିରେ ଦୋକାନ ଯିବୁ? ସିଧୁ ଏ କଥା ଜାଣିଛି?
ଜେଜେମା, ତମେ ବୁଝୁନ କାହିଁକି? ମତେ ଦୋକାନ ଯିବା ନିହାତି ଦରକାର। ଦୋକାନରେ ବହୁତ ଜୋରେ ଝଗଡ଼ା ହେଇଛି।
ଇଏ କ'ଣ କହୁଛୁ ଝିଲି? ଝଗଡ଼ା କୋଉ ଦୋକାନରେ?
ଜଗତପୁର ଦୋକାନରେ ଦାଦା।
ଜଗତପୁରରେ? ସନ୍ଦୀପ କୁଆଡ଼େ ଗଲା? ସେଟା ତ ତା ଦୋକାନ, ସେ କଥା ସିଏ ବୁଝୁଛି।
ହଁ ଜେଜେବାବୁ, ମୁଁ ଜାଣିଛି ସେଟା ବଡ଼ ଭାଇଙ୍କ ଦୋକାନ, କିନ୍ତୁ କାହ୍ନା ଦାଦା ମତେ ଏବେ ଫୋନ୍ କରିଥିଲେ। ସିଏ ହେଉଛନ୍ତି ଜଗତପୁର ଦୋକାନର ଗୋଟେ କର୍ମଚାରୀ। ସିଏ ମତେ କହିଲେ ଭଗବାନପୁର ଦୋକାନର ଗୋଟେ କଷ୍ଟମର ଜଗତପୁର ଦୋକାନରେ ଯାଇକି ଝଗଡ଼ା କରୁଛନ୍ତି ଆଉ ଆପଣଙ୍କ ନାଁ ନେଇ ଚିଲ୍ଲଉଛନ୍ତି।
ଜେଜେ, ସେ କ'ଣ ନିଜକୁ ପୋଲିସ ଅଫିସର ଭାବୁଛନ୍ତି? ଝଗଡ଼ା ଅଟକାଇବା ପାଇଁ ଯିବେ ସେଇଠି? ମୋ କଥାକୁ ଟୋଟାଲି ଖାତିର କରୁନାହାନ୍ତି ସେ।
ନା ନା ଝିଲି, ତୁ ସେଠିକି ଯିବୁନୁ।
ହଁ ତ, ସିଧୁ ଏକଦମ ଠିକ କଥା କହୁଛି। ତୁ ତ ଆଉ ସେଠିକି ଏକୁଟିଆ ଯାଇକି ସବୁ ସମାଧାନ କରିଦେଇ ପାରିବୁନୁ ନା। ଭଲ ହବ ଯେ ପୋଲିସକୁ ସବୁ ଜଣେଇ ଦିଅ।
ସେଇଟା ତ ବଡ଼ ଭାଇଙ୍କ ଦୋକାନ ନା, ଏବେ ଯଦି ପୋଲିସ ଆସିବ ତାହେଲେ ବହୁତ ବଡ଼ ବଦନାମୀ ହବ। ତା ଛଡ଼ା ଏତେ ବଡ଼ କଥା ନାହିଁ ଯେ ପୋଲିସକୁ ଡାକିବାକୁ ପଡ଼ିବ।
ହୁଁ, ସେ କଥା ତ ଠିକ୍।
ସେଠିକି ପୋଲିସ ଡାକିବା ଠିକ୍ ହେବନି ଅମରେଶ। ଯଦି କଥାରେ କାମଟା ହେଇଯାଉଛି ତାହେଲେ ବେଟର ହେବ, କାହିଁକିନା ଆମ ମିଠାମଲ ସେମିତିରେ ବି ବହୁତ ବଦନାମ ହେଇ ଚାଲିଛି। ମୁଁ କିନ୍ତୁ ବାରମ୍ବାର, ହଉ ଛାଡ଼ ଅମରେଶ, ଚାଲ ଆମେ ଯିବା।
ନାଇଁ ସମୁ, ତୁ କୁଆଡ଼େ ବି ଯାଇପାରିବୁନି। ତୁ ଗଲେ ସେଠି ଅଲଗା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ହୁଏତ ରେବତୀ କହିପାରନ୍ତି ତମେ ସବୁ ଦୋକାନକୁ ଯାଇ ସନ୍ଦୀପର କ୍ୟାରେକ୍ଟର ନଷ୍ଟ କରୁଛ। ଆମେ ସବୁ ଏମିତି ପରିସ୍ଥିତିରେ ପହଞ୍ଚି ଯାଇଛୁ, କ'ଣ କହିବି। ଛାଡ଼, ମୁଁ ନିଜେ ଯିବି। ଆଚ୍ଛା, ସନ୍ଦୀପକୁ ଫୋନ୍ କରିଥିଲୁ?
ସନ୍ଦୀପ ଭାଇ ଫୋନ୍ ରିସିଭ୍ କରୁନି।
ଜେଜେବାବୁ, ସେଇଥିପାଇଁ ମୁଁ କହୁଛି ତମର ସେଠିକି ଯିବା ମୋଟେରୁ ଠିକ୍ ହବନି। ଆରେ ଲୋକମାନଙ୍କ ଉପରେ ଭରସା ନାହିଁ। ଯଦି ତମକୁ ସେଇଠି କିଛି ଆଘାତ ଲାଗିଯାଏ ତାହେଲେ ଆମେ ସବୁ କ'ଣ କରିବୁ? ସେଇଥିପାଇଁ ଜେଜେବାବୁ, ମୁଁ ଗୋଟେ କର୍ମଚାରୀ, ମୁଁ ସବୁ କାମ ସମ୍ଭାଳି ନେବି, ମୋତେ ଯିବାକୁ ଦିଅ ନା ପ୍ଲିଜ୍। ଦାଦା, ମୋତେ ଅନୁମତି ଦିଅ ନା ପ୍ଲିଜ୍ ଦାଦା।
ଆରେ ଝିଲି, ଇଏ ତୁ କ'ଣ କହୁଛୁ? ସେଠି ତତେ ବି ଆଘାତ ଲାଗିପାରେ, ଆଉ ସେମିତି ଯଦି କିଛି ହେଇଗଲା ତାପରେ କ'ଣ ହବ?
ମା, ଏଠି ତ ଜଣେ ଅଛି ଯିଏ ତା ବାବାକୁ ହଜାରେ କଥା ଶୁଣାଏ, କହେ ଯେ ତା ସ୍ତ୍ରୀର ଦାୟିତ୍ୱ ସେ ନିଏ, ଆଉ ସେ କହେ ମୋ ଭଳି ନୁହେଁ। ହେଲେ ଏଠି ସେ ଚୁପଚାପ ହେଇ କ'ଣ କରୁଛି? ସେ ଝିଲିକୁ ସାଙ୍ଗରେ ନେଇକି ଯାଉ, ନିଜ କର୍ତ୍ତବ୍ୟର ପାଳନ କରୁ। ଘରେ ରହିକି ହଜାରେ କଥା କହିଲେ କ'ଣ ହେବ? କାମରେ କରିକି ଦେଖେଇବା ହେଉଛି ମେନ୍ କଥା।
ଜେଜେ, ତମ ବଡ଼ ବୋଉଙ୍କୁ କହିଦିଅ ମୁଁ ମୋ ରେସ୍ପନ୍ସିବିଲିଟି ନେବାକୁ କେବେ ବି ପଛାଏନି। ମୁଁ ଯାହା କୁହେ କରେ। ଆଉ ତାଙ୍କୁ କହିଦିଅ ମୁଁ ତାଙ୍କ ପରିକା ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।